ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ନା ସୁବାସିନୀ ଦାସ।
ଆପଣଙ୍କ ଘର କୋଉଠି ମା?
ମାଳିପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାଳିପୁର।
କେନ୍ଦ୍ରାପଡ଼ା କୁହନ୍ତୁ। ଆଉ ବଳଦେବଜୀଉଙ୍କର କେତେ ଥର ଆପଣ ଦର୍ଶନ କରିବାକୁ ଯାଆନ୍ତି, କୋଉ କୋଉ ପର୍ବରେ?
ହଁ, ସବୁଥିରେ ଯାଏ। ରଥଯାତ୍ରା, ବାହୁଡ଼ା ଯାତ୍ରା, ଆଉ ସବୁ ବିଭିନ୍ନ ପ୍ରକାର ତାଙ୍କର ପର୍ବ ଅନୁଷ୍ଠିତ ହୁଏ, ମୁଁ ସେଠିକି ଯାଏ।
ଯାହା ହଉ, ଯେହେତୁ କେନ୍ଦ୍ରାପଡ଼ା ପାଖରେ ରହିଛନ୍ତି, ପାଖରେ ମନ୍ଦିର ଦର୍ଶନ କରିବାକୁ ଇଚ୍ଛା ହୁଏ, ପୁଣି ପୁରୀ ବି ଆସନ୍ତି। ଆଉ ଅନୁଭୂତି କ'ଣ ଆଜି କହିବେ ଟିକେ, ଭକ୍ତଙ୍କ ପାଇଁ ଆସିଛନ୍ତି, କୁହନ୍ତୁ।
ମୋର ତ ଅନୁଭୂତି ଠାକୁରଙ୍କର ବହୁତ ଅଛି, କ'ଣ ବା କହିବି। 2014 ମସିହାରେ ମାତ୍ର 38 ବର୍ଷ ବୟସରେ ମୋତେ ପକ୍ଷାଘାତ ରୋଗ ହେଲା। ମୁଁ ଆଉ ଭାବିନଥିଲି, ମୋର ଜୀବନରେ ଆଉ ଆଶା ନଥିଲା, ବଞ୍ଚିବାର ତ ଆଶା ନଥିଲା। ମୁଁ ଭାବିନଥିଲି ଠାକୁରଙ୍କୁ ଦେଖିବାକୁ ମୁଁ କେବେ ଆସିପାରିବି ଗୋଡ଼ରେ ଚାଲି ଚାଲିକି। ମାତ୍ର 4 ମାସ ପରେ ମୁଁ ଏଇ ଗୋଡ଼ରେ ଚାଲି ଚାଲିକି ଆସି ଠାକୁରଙ୍କୁ ଦର୍ଶନ କଲି। ସେଇଟା ଗୋଟେ ବଡ଼ ଅନୁଭୂତି, ସେଇଟା ଠାକୁରଙ୍କର ବଡ଼ ଦୟା ମୋ ପ୍ରତି, ଠାକୁରଙ୍କର ବଡ଼ କରୁଣା।
ନାଇଁ, ଆପଣ ଯେଉଁ ପାରାଲିସିସ୍ କହିଲେ, ପକ୍ଷପାତ, one side,
one side, right ସାଇଡ଼୍ଟା।
କେତେ ଦିନ ପର୍ଯ୍ୟନ୍ତ ଆପଣ ରହିଲେ?
ମୋର ଏବେ ବି ଅଛି ତ, ଏବେ ତ ୱାନ୍ ସାଇଡ଼୍, ରାଇଟ୍ ସାଇଡ଼୍ଟା ଭଲ କାମ କରୁନି, ଚାଲୁଛି ଛୋଟ ଛୋଟ ହେଇକି। ମୋର ସେତେବେଳେ ଏତେ ହେଇଥିଲା, ମୋତେ ଖାଲି ଡାକ୍ତରମାନେ ସବୁବେଳେ କହିଥିଲେ, ମୋତେ ଡାକ୍ତରମାନେ କହିଥିଲେ, ତମେ ମା କାହା ଉପରେ ଆଶ୍ରା ରଖନି, ସେଇ ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆଶ୍ରା ରଖ। ମୁଁ ସେତେବେଳେ ଗୋଟିଏ ହାତ ଟେକି ଦେଇଥିଲି, ଆର ହାତଟା ଟେକି ହେଉନଥିଲା ନା, ଡାହାଣ ହାତ ଟେକି ହେଉନଥିଲା, ସେଇ ବାଁ ହାତ ଟେକି ଠାକୁରଙ୍କୁ ଡାକିଥିଲି, ଜଗା ତୁ ଯଦି ଚାହିଁବୁ ଦୁଇ ହାତ ବଢ଼ିକି ତୋତେ ମୁଁ ପୁଣି ଡାକିବି। ମୋତେ ସାହାଯ୍ୟ କରିଛି, ମୁଁ ଭଲ ହେଇଗଲି, 4 ମାସରେ ଭଲ ହେଇଗଲି।
ବର୍ତ୍ତମାନ ଯେଉଁ କହିଲେ ଜଗନ୍ନାଥଙ୍କୁ ଅଭିମାନ କରିକି କହିଲେ ପ୍ରଭୁ ଗୋଟିଏ ହାତ ଟେକି ପାରୁନି, ଆଉ ଗୋଟିଏ ହାତ ଟେକିବା ଆପଣଙ୍କ ଦାୟିତ୍ୱ। ବର୍ତ୍ତମାନ କ'ଣ ହେଲା, ଦୁଇ ହାତ ଟେକିଲେ? ଭକ୍ତଙ୍କୁ ପଚାରିବାକୁ ପଡ଼େ ନାହିଁ। ଯଦି ପଚାରିବା ଭକ୍ତଙ୍କୁ ମହାପ୍ରଭୁଙ୍କର କରୁଣା କେମିତି ପାଇଛନ୍ତି, ଭକ୍ତ ତାଙ୍କର ମହାପ୍ରଭୁଙ୍କ ପାଇଁ ହାତ ଟେକିଦେଲେ। ଏ ହାତ ଯଦି ଆଜି ଉଠିଛି ମହାପ୍ରଭୁଙ୍କ ପାଇଁ, ନାଇଁ?
ହଁ, ସବୁ ସେଇ ତାଙ୍କରି ଲୀଳା, ସବୁ ସେଇ ତାଙ୍କରି ଲୀଳା। ମୁଁ ଏଥର ମାନେ 2014 ପାଖରୁ ପ୍ରାୟ 10 ଥର 12 ଥର ଖଣ୍ଡେ ଆସିଲିଣି ପୁରୀ। ଆସିକି ଛୋଟେଇ ଛୋଟେଇ ମୁଁ ନିଜ ଗୋଡ଼ରେ ନିଜେ ଠାକୁରଙ୍କୁ ଦର୍ଶନ କରିକି ଯାଉଛି।
କିନ୍ତୁ ପ୍ରଭୁ ଭଲ କରିଦିଅନ୍ତୁ ଯେ ଆପଣ ଯେଉଁ କହିଲେ ଗୋଟେ ହାତ ଟେକି ପାରୁନଥିଲେ, ଏଇଲେ କହୁ କହୁ ଦୁଇ ହାତ ଟେକୁଛନ୍ତି, କେମିତି ହେଲା ସମ୍ଭବ?
ସେ ଠାକୁରଙ୍କ ଦୟା। ମୁଁ ମାତ୍ର କଟକ ଏସ୍ସିବିରେ ମାତ୍ର 10 ଦିନ ରହିକି ଗଲି, ମାତ୍ର 10 ଦିନ ରହିକି। ସେ ଛାଁ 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 ଆପେ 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 ଠାକୁରଙ୍କ କରୁଣାରୁ ମୁଁ ଯେତେବେଳେ ରୋଷେଇ କରେ, ମୁଁ ଖାଲି ଠାକୁରଙ୍କୁ ଡାକେ, ଜୟ ଜଗନ୍ନାଥ, କେମିତି ମୋର ହାତଟା ଉଠନ୍ତା କି କ'ଣ କରନ୍ତା କି, ସେ ଆପେ ଆପେ ତାଙ୍କରି କରୁଣାରୁ ଆପେ ଆପେ ଉଠିଗଲା। ଆଉ ମୋତେ କେହି ଭାବିନଥିଲେ ଯେ ମୁଁ ଆଜି ଦୁନିଆରେ ବଞ୍ଚିବି କିମ୍ବା ମୋର ଭଲ ଲୋକ ହେଇକି ଚାଲିବି, ଏସବୁ ଆମର କାହାରି ଆଶା ନଥିଲା। ମୋ ସ୍ୱାମୀ ଜଣେ ଲେକ୍ଚରର ଅଛନ୍ତି ଆଳି କଲେଜରେ, ପୁଅଟି ଅଛି ଯେଉଁ ଭୁବନେଶ୍ୱର ଜୁପିଟର କଲେଜରେ। ଆଉ ସେମାନେ ବହୁତ ମୋ ପାଇଁ କରିଛନ୍ତି, ଏତେ କରିଛନ୍ତି ଆଉ କହିହେବନି।
ପ୍ରକୃତରେ ସେଇ ପରିବାର ଭିତରୁ ଆପଣ ଯେତେବେଳେ ସାହାଯ୍ୟ ପାଇଲେ, ସେବା ପାଇଲେ,
ଆଉ ମୋ ବାପଘର, ମୋ ଭଉଣୀ, ମୋତେ ସମସ୍ତଙ୍କ ସହାନୁଭୂତି ମିଳିଛି। ସାର୍ ସହାନୁଭୂତି ବିନା ମୁଁ ଆଜି ଭଲ ହେଇପାରିନଥାନ୍ତି।
ହଉ, ଆପଣଙ୍କର ସେଇ ପ୍ରଭୁଙ୍କର କରୁଣା ଆପଣଙ୍କ ପ୍ରତି ରହୁ। ଏଡ଼େ ବଡ଼ ରୋଗ, ଆପଣ ନିଜେ ବିଶ୍ୱାସ ବାହାର କଥା କହୁଥିଲେ, ଆପଣ ସମସ୍ତେ ପରିବାରର ମନ ଦୁଃଖ କରିଥିଲେ, ଦୁଃଖଦ ପରିବେଶ ଭିତରୁ ପୁଣି ମହାପ୍ରଭୁ ଘର ଭିତରେ ସୁଖ ଦେଇଦେଲେ, ସେଇଟା ବଡ଼ କଥା। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ମା, ଏତେ କଷ୍ଟ କରିକି ଆପଣ ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ପୂର୍ଣ୍ଣ ବିଶ୍ୱାସ ଅଛି। ଆମର ଏଇ ଯେଉଁ ଓଷା ବ୍ରତ ଓଡ଼ିଆର କିଛି କରନ୍ତି?
ସବୁ କରେ, ସବୁ କରେ। ଲକ୍ଷ୍ମୀ ଓଷା, ଯେଉଁ ଯାହା ଯାହା 12 ମାସରେ 13 ପର୍ବ ଯାହା ପାଳନ ହୁଏ ମୁଁ ତାହା କରିଛି।
ଓଷା ବ୍ରତ କରିବା ଦ୍ୱାରା ଆପଣଙ୍କର କିଛି ବେନିଫିଟ୍?
ବେନିଫିଟ୍ ସବୁ ପାଉଛି, ବେନିଫିଟ୍ ସବୁ ପାଉଛି। ଠାକୁରଙ୍କ ବ୍ରତ ଓଷା କରିବା ଦ୍ୱାରା ମୋର ସବୁ ପ୍ରକାର ମୋତେ ସୁଫଳ ମିଳିଛି।
କିଛି ମିଳୁ ନ ମିଳୁ ମନୋବଳ ମିଳୁଛି?
ମନୋବଳ ତ ନିଶ୍ଚୟ ମିଳୁଛି, ମନୋବଳ ନିଶ୍ଚୟ ମିଳୁଛି।
ଏଇଟା ପୁରା ନିଶ୍ଚିତ ଭାବରେ କହୁଛି।
ଏଇଟା ନିଶ୍ଚିତ ଭାବରେ କହୁଛି।
ଅନ୍ୟମାନଙ୍କୁ ଏଇଠି ଯେଉଁମାନେ ମନୋବଳ ଭାଙ୍ଗି ଦିଅନ୍ତି କ'ଣ କହିବେ?
କହୁଛି, କୌଣସି ବିପଦରେ, କୌଣସି ରୋଗରେ ମନୋବଳ ହରାନ୍ତୁ ନାହିଁ। ମନୋବଳ ଦୃଢ଼ ଥିଲେ ସବୁ ସମ୍ଭବ। ଆଉ ସର୍ବ ଉପରେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ମା ଆପଣଙ୍କୁ। ଜୟ ଜଗନ୍ନାଥ।